ମତେ ଓଡ଼ିଶା ପୋଲିସ ଉପରେ ବିଲକୁଲ
ହତ୍ୟାକାରୀଙ୍କୁ ସୁରକ୍ଷା। ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାରେ କାହିଁକି ଚୁପ୍ ପୋଲିସ? କାହିଁକି ଟାଉନ ଥାନା ଅଫିସରଙ୍କ ବିରୋଧରେ ହେଉନାହିଁ ଆକ୍ସନ? ବରଗଡ଼ ସାଂସଦ ଆଣିଲେ ପ୍ରି ପ୍ଲାନ୍ ମର୍ଡରର ଅଭିଯୋଗ। ଇଏ ହେଉଛନ୍ତି ବରଗଡ଼ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀ, ଆଉ ଇଏ ବରଗଡ଼ ଥାନା ଏଏସ୍ଆଇ ପୀତାମ୍ବର ବେହେରା। ଏମାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୋବିନ୍ଦ କୁମ୍ଭାର ନାମକ ଯୁବକକୁ ରାତି ଅଧରେ ଉଠାଇ ଆଣି ଥାନା ଭିତରେ ପିଟି ପିଟି ମାରିଦେଇଥିବାର ଆସିଛି ସାଂଘାତିକ ଅଭିଯୋଗ। ପୀତାମ୍ବର ବେହେରା ବହୁଚର୍ଚ୍ଚିତ ମାଖୁନ ବାଗ ହାଜତ ହତ୍ୟାର ଅନ୍ୟତମ ଅଭିଯୁକ୍ତ। ତାଙ୍କ ନାଁରେ ଚାର୍ଜସିଟ୍ ହୋଇଛି। ବେଲ୍ରେ ଆସିଥିବା ଏ ପୋଲିସ ବାବୁଙ୍କୁ ପୁରସ୍କାର ଦେଇଛନ୍ତି ବରଗଡ଼ ଏସ୍ପି। ଏବେ ଆରମ୍ଭ ହୋଇଛି ପୋଲିସ ସୁରକ୍ଷା ଅଭିଯାନ। କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଯାଇଛି ବରଗଡ଼ ପୋଲିସ। ଗୋବିନ୍ଦଙ୍କ ପରିବାରର ବି ପୋଲିସ ଉପରେ ନାହିଁ ଭରସା।
ମତେ ଓଡ଼ିଶା ପୋଲିସ ଉପରେ ବିଲକୁଲ ବି ଭରସା ନାଇଁନ ଆଜ୍ଞା। ମୁଇଁ ତମକେ ଅନୁରୋଧ କରୁଛେଁ ଯେ କି ତମେ ସିବିଆଇ ଲଗେଇ କରି ମୋର୍ ବର୍କେ ନ୍ୟାୟ ଦଉନ୍। ଆମେ ତ ଗରିବ ଦୁଃଖୀ ଲୋକ, କମେଇ କରି ଖାଉଥିନୁ, ମୋର୍ ବର୍ କମେଇ କରି ଖାଉଥିଲେ। ଆଉ କାଣା କର୍ମୁ ଆମେ? ଉପରକେ ଯାଇ ପାର୍ମୁ? ଉପରନୁ ବି ଯଦି କିଛି ରେସ୍ପନ୍ସ ନାଇଁ ଆସିଲା, ମୋର୍ ଦୁଇଟା ଛୁଆକେ ନେଇକରି ହେଇ ଥାନାନୁ ମୋର୍ ବର୍ ଯେନ ମରିଛେ, ମୁଇଁ ବି ମରିଯିମି।
ସେପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ହଲ୍ଲାବୋଲ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
ମୋର ସରଜମିନ ତଦନ୍ତ ସମୟରେ ତା ଆଗରୁ ତ ମୁଁ ଅନୁଭବ କରୁଥିଲି ଯେ ଏଇଟା ଗୋଟେ 304ରେ ଇଏରେ କେସ୍ ହେବ, ପ୍ରଥମ ପାର୍ଟ ୱାନ୍ରେ କେସ୍ ହେବ ବୋଲିକିରି। କିନ୍ତୁ କାଲି ମୋର ଗୋଟେ ଓକିଲ ହିସାବରେ ଯାହା ଯାହା ତଥ୍ୟ ମୁଁ ସଂଗ୍ରହ କଲି, ସେଟା ସଂଗ୍ରହ କଲା ପରେ ମୋତେ ଲାଗୁଛି ଏଇଟା ସୁପରିକଳ୍ପିତ ହତ୍ୟାକାଣ୍ଡ।
ଏବେ ବଡ଼ ପ୍ରଶ୍ନ, 2 ମାସ ତଳର ମାମଲାରେ ହଠାତ୍ କାହିଁକି ରାତି ଅଧିଆ ଗୋବିନ୍ଦଙ୍କୁ ଉଠାଇ ନେଲା ପୋଲିସ? ଅନ୍ୟ ଅଭିଯୁକ୍ତଙ୍କୁ ଛାଡ଼ିଦେଲା, ଗୋବିନ୍ଦଙ୍କୁ ମାରିଦେଲା କାହିଁକି? କୌଣସି ଉତ୍ତର ନ ଦେଇ ଚାଲିଗଲେ ବରଗଡ଼ ଏସ୍ପି। ଉତ୍ତର ରଖିବେ କି ପୋଲିସ ଡିଜି? ବରଗଡ଼ରୁ ମନୀଷ ଶର୍ମା ଓ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।